ଆଖିକୁ ଦେଖାଯାଉନି, ବଇଁଶୀ କହୁଛି କଥା। ରେଡିଓ ଷ୍ଟେସନରୁ ରାଜରାସ୍ତା। ଭରସା ଦେଲା ଭାନୁ ମଉସାଙ୍କ କାହାଣୀ। ନା ହାରିଛନ୍ତି, ନା ସେ ଥକିଛନ୍ତି। ଆଖିରେ ଦୁନିଆକୁ ଦେଖିବାର ଶକ୍ତି ବି ନାହିଁ, କିନ୍ତୁ ଆତ୍ମାରେ ଅଛି ଅଜସ୍ର ସଙ୍ଗୀତ। ବୟସର ଅପରାହ୍ନରେ ପହଞ୍ଚିବି ଓଠରୁ ଛାଡ଼ିନି ବଇଁଶୀ। ସେହି ମୁହଁରେ ବଇଁଶୀ ଧରିଲେ ବାହାରୁଛି ନାନା ପ୍ରକାରର ସ୍ୱର। କେତେବେଳେ ପୁରୁଣା କାଳର ସେହି ମଧୁର ଗୀତର ମୂର୍ଚ୍ଛନା ତ ପୁଣି କେତେବେଳେ ଛୋଟ ପିଲା କାନ୍ଦିବାର କରୁଣ ସ୍ୱର, କେତେବେଳେ ଆମ୍ବୁଲାନ୍ସର ସାଇରନ୍ ତ ପୁଣି କେତେବେଳେ ଆଉ କେଉଁ ମଧୁର ସଙ୍ଗୀତ। ଦିବ୍ୟ ଆଖିରେ ଦୁନିଆକୁ ଦେଖିପାରୁନଥିବା ଏହି ମଣିଷ ଜଣକ ଆଜି ନିଜ କଳା ବଳରେ ସଭିଙ୍କ ମନ କିନ୍ତୁ ଜିଣୁଛନ୍ତି। ଏ ହେଉଛନ୍ତି ଭାନୁ ସିଂ। ବାଲେଶ୍ୱର ଜିଲ୍ଲା ଅଯୋଧ୍ୟା ଗୋପାଳପୁର ଅଞ୍ଚଳର ଏହି କଳାକାର ଜନ୍ମରୁ ଦୃଷ୍ଟିବାଧିତ। ଦୁନିଆର ରଙ୍ଗ ଦେଖିବା ତାଙ୍କ ଭାଗ୍ୟରେ ନଥିଲା ସତ, କିନ୍ତୁ ଭାଗ୍ୟକୁ ଦୋଷ ଦେଇ ସେ ଅଟକି ଯାଇନାହାନ୍ତି। ଧରମ ପୁଅକୁ ଆଶାବାଡ଼ି କରି 1972 ମସିହାରୁ ଗୁରୁଙ୍କଠାରୁ ଶିଖିଥିବା ଏହି ବଇଁଶୀ ବାଦନ ଆଜି ସାଜିଛି ତାଙ୍କ ପରିଚୟ। ବାଲେଶ୍ୱରର ଗଳିକନ୍ଦିରୁ କୋଲକାତା ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷ ଧରି ସେ ବୁଲି ବୁଲି ବଇଁଶୀ ବଜାଉଛନ୍ତି। କେବଳ ବଇଁଶୀ ନୁହେଁ, ପାଟିରେ ବିଭିନ୍ନ ବାଦ୍ୟଯନ୍ତ୍ରର ସ୍ୱର ବାହାର କରିବାରେ ସେ ଜଣେ ନିପୁଣ କଳାକାର।